ସରକାରୀ ମେଡିକାଲରେ ପ୍ରସବ କରାଇଲେ ଦେବାକୁ ପଡୁଛି ମିଠା ଖର୍ଚ୍ଚ। 100 200 ନୁହେଁ, ବରଂ ଷ୍ଟାଫ ନର୍ସ ଡିମାଣ୍ଡ କରୁଛନ୍ତି 5000 ଟଙ୍କା। ଦେଖୁନାହାନ୍ତି ରୋଗୀର ଅବସ୍ଥା, ଦାବି କରୁଛନ୍ତି ଟଙ୍କା। ଅସହାୟଙ୍କୁ ବି ଛାଡୁନାହାନ୍ତି ଡ୍ୟୁଟିରେ ଥିବା ନର୍ସ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସବ କରାଇଲେ ଦେବାକୁ ହୁଏ 5000 ଟଙ୍କା। ଆଗରୁ ସମସ୍ତେ ଦିଅନ୍ତି, ଆଉ ଏବେ ବି ଦେବାକୁ ହେବ। ଷ୍ଟାଫ ନର୍ସ ବି ଦାବି କରୁଛନ୍ତି ଏଇ ଟଙ୍କା। ସରକାରୀ ଡାକ୍ତରଖାନାରେ ଏମିତି ମିଠା ଖର୍ଚ୍ଚ ବାବଦକୁ ଷ୍ଟାଫ ନର୍ସ ନେଉଛନ୍ତି ଏଇ ଟଙ୍କା। ଟଙ୍କା ପାଇଁ ଦିଶୁନି ଗରିବ ରୋଗୀର ନିରୀହ ମୁହଁ। ବାଧ୍ୟ ହୋଇ ଅସହାୟ ରୋଗୀ ଧାର କରଜ କରି ନର୍ସଙ୍କ ମୁହଁ ମିଠା ପାଇଁ ବଢ଼ାଇ ଦେଉଛନ୍ତି 5000 ଟଙ୍କା। ଗତ ଅକ୍ଟୋବର 25 ତାରିଖ ରାତିରେ ପରାଚାଟ ଗ୍ରାମର ପ୍ରତାପ ସାହୁଙ୍କ ସ୍ତ୍ରୀ ରୀତା ସାହୁଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 102 ଆମ୍ବୁଲାନ୍ସ ଯୋଗେ ଆଣିଥିଲେ। ସେଠି ପ୍ରସବ କରାଇ ସାରିଲା ପରେ କାର୍ଯ୍ୟରତ ଥିବା ନର୍ସମାନେ ତାଙ୍କୁ ଜୋର ଜବରଦସ୍ତି 5000 ଟଙ୍କା ମାଗିଥିଲେ, ଆଉ କହିଥିଲେ ଯିଏ ବି ପ୍ରସବ କରାଇବ ତାକୁ 5000 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ପାଖରେ ଟଙ୍କା ନଥିବାରୁ ଧାର କରି ଟଙ୍କା ଦେଇସାରିବା ପରେ ଖାଇବା ପାଇଁ ମଧ୍ୟ ପ୍ରତାପଙ୍କ ପାଖରେ କିଛି ଟଙ୍କା ନଥିଲା। ପାଖରେ ଥିବା ଜଣେ ଦୋକାନୀଙ୍କୁ ଖାଇବା ପାଇଁ କିଛି ଟଙ୍କା ଧାର ମାଗିବାରୁ ଦୋକାନୀ ଜଣକ ଘଟିଥିବା ଘଟଣାକ୍ରମ ଜାଣିବାକୁ ପାଇଥିଲେ ଆଉ ଅନ୍ୟ ଲୋକଙ୍କୁ ଜଣାଇଥିଲେ। ସ୍ଥାନୀୟ ଲୋକେ ଏସବୁ ଜାଣିବା ପରେ ମେଡିକାଲରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେଥିରେ ଭୟଭୀତ ହୋଇ ନର୍ସମାନେ ପ୍ରତାପଙ୍କୁ ଟଙ୍କା ଫେରାଇ ଦେବା ସହିତ ଅନ୍ୟ ପ୍ରସୂତିମାନଙ୍କଠୁ ନେଇଥିବା ଟଙ୍କା ମଧ୍ୟ ଫେରାଇ ଦେଇଥିଲେ। କେବଳ ଆଜି ନୁହେଁ, ଖମାର ମେଡିକାଲରେ ଆଗରୁ ମଧ୍ୟ ଏମିତି ଲୋକଙ୍କୁ ଡରାଇ ଧମକାଇ ଟଙ୍କା ଆଦାୟ ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ମେଡିକାଲ ଅଧିକାରୀ ଶଶିକାନ୍ତ ବେହେରା କହିଛନ୍ତି, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ନର୍ସ କିରଣବାଳା ନାୟକ ଓ ରୀନା ମହାନ୍ତି ସେତେବେଳେ କାର୍ଯ୍ୟରତ ଥିଲେ। ସେମାନଙ୍କ ସମ୍ପୃକ୍ତି ଥିବା ଜଣାପଡୁଛି। ତେଣୁ ତଦନ୍ତ କରାଯାଇ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେଇଟା ଆଜ୍ଞା ମୋ ସ୍ତ୍ରୀ ଡେଲିଭରି ଥିଲା, ମୁଁ ଆଣିଥିଲି। ତାପରେ ଛୁଆଟିଏ ଇସ୍ୟୁ ହେବା ପରେ ଆଉ ଏଇପରି ନର୍ସମାନେ ଖର୍ଚ୍ଚ ପାଣି ପାଇଁ 5000 ମାଗିଲେ, ଆଉ ତାକୁ 5000 ଦେଇଥିଲି। ସେଇଟା ଆଉ ମୋ ପାଖରେ ପଇସା ନାହିଁ। ମୁଁ ସେ ଦୋକାନୀକି ଗଲି ଧାର ମାଗି, ସେ କହିଲେ ପଚରା ଉଚରା କରୁନୁ। ମୁଁ ଏଇଟା କହିଥିଲି, ସେ ବୋଧେ କାହାକୁ କହି କୁହାଯାଇ ଇଏ କରିକି କରେଇଛି ଇଏ, ଆଉ ପଚାରିଲେ ପୁଣି ତାପରେ କମ୍ପ୍ଲେନ୍ ଦିନେ ହେଲା, 5000 ଟଙ୍କା ମୋତେ ପୁଣି ରିଟର୍ଣ୍ଣ କରିଦେଲେ।
କାଲି ଆକ୍ଚୁଆଲି ରାତି 9ଟା ବେଳକୁ ଜଣେ ଏଇଠି ମେଡ଼ିକାଲରୁ ଜଣେ ପେସେଣ୍ଟ ଜଣେ ଯାଇଥିଲେ ମାର୍କେଟକୁ ଆମ ଦୋକାନୀ ଭାଇ ପାଖରୁ କିଛି ପଇସା ଆଣିବା ପାଇଁ। ଆମେ ସେଠି ଚା ପିଉଥିଲୁ, ପଚାରିବାରୁ କ'ଣ ହେଇଛି, କ'ଣ ପାଇଁ ଆସିଛନ୍ତି? ନା ମୁଁ ଟିକେ ପଇସା ନେବା। କ'ଣ ପଇସା, ଅସୁବିଧା କ'ଣ? ନା ସେ ଦୁଃଖରେ ଟିକେ ଥିଲେ। ତ ପଚାରିବାରୁ ସେ କହିଲେ ଯେ ନାଇଁ, ମୋ ପିଲାଟେ ଇସ୍ୟୁ ହେଲା, ତ ସେଇଥିପାଇଁ ଦିଦିମାନେ ମୋଠୁ ଜବରଦସ୍ତ 5000 ଟଙ୍କା ନେଲେ। ମୋ ପାଖରେ ଆଉ କିଛି ଖାଇବା ପାଇଁ ପଇସା ନାହିଁ, ଆଉ ମୋ ଘର ଏଇ ପଟାଟାଙ୍ଗର, ଏଇଠି ଚିହ୍ନା ଦୋକାନ ଜଣେ ଅଛନ୍ତି, ତାଙ୍କଠୁ କିଛି ପଇସା ନେଲେ, ମୁଁ ଆଜି ରାତି ଖାଇବି। ନା କ'ଣ ପାଇଁ ପଇସା ନେଲେ? ନା କ'ଣ ପାଇଁ ପଇସା ନେଲେ ମୁଁ ଜାଣିନି, କିନ୍ତୁ ଆମେ ଇସ୍ୟୁ କଲେ 5000 ଟଙ୍କା ନେଉଛୁ।
ମୁଁ ସେଇଟା ତ ଶୁଣିଛି, ସେ ମୁଁ ତାଙ୍କର ଭିଡ଼ିଓ ବି ଦେଖିଛି।
ଆଜ୍ଞା।
ସେ ଅଭିଯୋଗ ଯୋଉ ଆସିଛି, ମୁଁ ତାକୁ ଏନକ୍ୱାରି ଗୋଟେ କରେଇକିରି ଯାହା ଆକ୍ସନ ନେବା କଥା ନିଆହବ ସେ ଇଏଙ୍କ ଉପରେ, ଆଉ ସେ ଷ୍ଟାଫ ମାନଙ୍କ ଉପରେ।
ଆଜ୍ଞା।
ସେ କିରଣବାଳା ନାୟକ ଆମର ଜଣେ ଷ୍ଟାଫ ନର୍ସ, ଆଉ ରୀନା ମହାନ୍ତି ଆଉ ଜଣେ ଷ୍ଟାଫ ନର୍ସ, ଏ ଦି ଜଣ ସେତେବେଳେ ଡ୍ୟୁଟିରେ ଥିଲେ।
ଆଜ୍ଞା।
ମୁଁ ଯାହା ମାନେ ପ୍ରାଇମେରୀ ଇନଭେଷ୍ଟିଗେସନରୁ ଆମେ ଦେଖିଛୁ।
କେବଳ ଯେ ପାଲଲହଡ଼ାର ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନୁହେଁ, ଓଡ଼ିଶାର ଅନେକ ଡାକ୍ତରଖାନାରେ ଏଭଳି ମିଠାଖିଆ ନହେଲେ ଦାବି କରି ପ୍ରସୂତି ପରିବାରଠାରୁ ଟଙ୍କା ନିଆଯାଉଛି। କିଛି ଖବର ବାହାରକୁ ଆସୁଛି, ଆଉ କିଛି ଖବର ଲୁଚି ଯାଉଛି। ପ୍ରଶାସନ ଏହାକୁ ଦୃଢ଼ତାର ସହ ନେଇ ସଠିକ୍ ତଦନ୍ତ କଲେ ସରକାରୀ ଡାକ୍ତରଖାନାରେ ସୃଷ୍ଟି ହେଉଥିବା ଟଙ୍କାଖିଆ ବ୍ୟାଧି ମୂଳରୁ ବିନାଶ ହୁଅନ୍ତା। ପାଲଲହଡ଼ାରୁ ରଜନୀକାନ୍ତ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।